ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ବ୍ରାଇଟ୍ ଓଡ଼ିଆ ଫାଉଣ୍ଡେସନ ତରଫରୁ ଭୁବନେଶ୍ୱର ଜୟଦେବ ଭବନରେ ଓଡ଼ିଶା ଓମେନ୍ ଏକ୍ସେଲେନ୍ସ ଆୱାର୍ଡ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 19 ଜଣ ଶ୍ରେଷ୍ଠ ମହିଳା ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମକୁ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପାରିବାରିକ ପତ୍ରିକା କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କୁ ଏକ୍ସେଲେନ୍ସି ଇନ୍ ଲିଟରେଚର ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିଭଳି ଏକ୍ସେଲେନ୍ସି ଇନ୍ ଲାଇଫ ଷ୍ଟାଇଲରେ ସମ୍ମାନରେ ସମ୍ମାନିତ ହୋଇଥିଲେ ଦାସର ମୁଖ୍ୟ ରଶ୍ମି ମହାପାତ୍ର। ଏକ୍ସେଲେନ୍ସି ଇନ୍ ପଲିଟିକ୍ସ ଲାଗି ଲତିକା ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଏକ୍ସେଲେନ୍ସି ଇନ୍ ଏଣ୍ଟରଟେନମେଣ୍ଟ ଲାଗି ଅନୁ ଚୌଧୁରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। Excellency in Art and Culture ଲାଗି ସୁଜାତା ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିଭଳି ବିଭିନ୍ନ ବିଭାଗରେ ବହୁ ପ୍ରତିଷ୍ଠିତ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ଯେଉଁ ଆମର ଏକ୍ସେଲେନ୍ସି ଆୱାର୍ଡ଼ସଟା କରାଯାଇଛି ୱିମେନ୍ସ ଡେ ସେଲିବ୍ରେସନ୍ ପାଇଁ। ଆଉ ଏଇଟା ଗୋଟେ ବହୁତ ବଡ଼ ଏନକରେଜମେଣ୍ଟ ହେବ ବୋଲି ମୁଁ ଭାବୁଛି, ଯେଉଁମାନେ ରିଅଲି କୌଣସି ଫିଲ୍ଡରେ ବି ସକ୍ସେସଫୁଲ୍ ହେଇଛନ୍ତି, ଆହୁରି ନୂଆମାନେ ଆଗେଇ ଆସିବେ କିଛି ଭଲ କାମ କରିବା ପାଇଁ ବୋଲି ମୁଁ ଆଶା କରୁଛି।
ମହିଳାମାନଙ୍କୁ ଯେହେତୁ ଆପଣମାନେ ଗୋଟେ ତାଙ୍କର ନିଜର କର୍ମକ୍ଷେତ୍ର ପାଇଁ ଯାହା ବି କାମ କରୁଛନ୍ତି, ସେଇଥିପାଇଁ ଗୋଟେ ପ୍ରୋତ୍ସାହନ ଦେଉଛନ୍ତି, ସେଇଟା ବହୁତ ବଡ଼ କଥା। ଆଣ୍ଡ ଆମେ ସେଥିପାଇଁ ବହୁତ ଖୁସି, ମୁଁ ତ ବହୁତ ଖୁସି।
ଏଭ୍ରି ସେକ୍ଟରରେ ମହିଳାମାନେ ଆମକୁ ସହଯୋଗ କରୁଛନ୍ତି। ଏ ସମାଜରେ ତାଙ୍କର ରୋଲ୍ ବହୁତ ବଡ଼ ଅଛି। ଏ ସମାଜ ଯଦି ଆଜି ହେଲ୍ଦି ହେଇପାରୁଛି, ସୁସ୍ଥ ହେଇପାରୁଛି, ଗୋଟେ ସୁସ୍ଥ ସମାଜରେ ଆମେ ପରିକଳ୍ପନା କରିବା, ତାହେଲେ ଗୋଟେ ଓମେନ୍ ବିନା ହେଇପାରିବ ନାହିଁ। ସେ ପ୍ରଥମ ହେଉଛି ଘରୁ ହିଁ ଆମର ଶିକ୍ଷକ, ସେ ଘରୁ ହିଁ ଆମର ଗୁରୁ, ସେ ଘରୁ ହିଁ ଆମର ହେଉଛି ମାର୍ଗଦର୍ଶକ। ତେଣୁ କରିକି ଓମେନ୍କୁ ସେତିକି ରେସପେକ୍ଟ ଆଉ ସେତିକି ତାଙ୍କୁ ସମ୍ମାନ ଦେବାର ସମୟ ଏବେ ଆସିଛି। ତେଣୁକରି ଏଇଟା ଗୋଟେ ଛୋଟିଆ ପ୍ରୟାସ ଥିଲା ମୋର, ଏଇ ବର୍ଷରୁ ଆମେ ଆରମ୍ଭ କରିଛୁ।